ବଳବର୍ଗେଶ୍ୱର ବୀରାଧି ବୀର ବୀର ଭର୍ମରବର ଶ୍ରୀ ଶ୍ରୀ କପିଳେନ୍ଦ୍ର ଦେବ।
ବନ୍ଦ କର ଦୂତ। ଗଜପତି ମହାରାଜଙ୍କର ଏପରି ଅଦମ୍ୟ ସାହସ ଦେଖି ଆମେ ଆଶ୍ଚର୍ଯ୍ୟଚକିତ ହଉଛୁ। ଏପରି ଏକ ହୀନ ପ୍ରସ୍ତାବ ଦେବାକୁ ତାଙ୍କ ରାଜପ୍ରସାଦ ହେଲା କେମିତି?
କିନ୍ତୁ ମହାରାଜ,
ସେ କିପରି ଚିନ୍ତା କରିପାରିଲେ ଚଣ୍ଡାଳ ହାତରେ ଆମ୍ଭେ ଆମର କନ୍ୟାକୁ ସମର୍ପିତ ଦେବୁ?
ଏହା ତ ଅତି ଉତ୍ତମ କାର୍ଯ୍ୟ ମହାରାଜ।
ଚୁପ୍ କର ଦୂତ, ଚୁପ୍ କର। ବିବାହ ଏକ ପବିତ୍ର ସମ୍ପର୍କ, ଯୋଉ ସମ୍ପର୍କ ସମସ୍ତଙ୍କ ପରିବାର ମଧ୍ୟରେ ଅନୁଷ୍ଠିତ ହୁଏ। ଚଣ୍ଡାଳ ହୋଇ ସେ କେମିତି ଚିନ୍ତା କରିପାରିଲେ ଆମେ ଆମର କନ୍ୟାକୁ ସମର୍ପି ଦେବୁ? ଚୁପ୍ କର ଦୂତ। ଦୂତ ନ ହୋଇଥିଲେ ଏଇ କ୍ଷଣି ତମ ମୁଣ୍ଡ କାଟିବାର ଆଦେଶ ଦେଇଥାନ୍ତି। ଏଇ କ୍ଷଣି ଏ ସ୍ଥାନରୁ ପ୍ରସ୍ଥାନ କର। ଆଉ ଶୁଣ, ତମ ଗଜପତି ମହାରାଜଙ୍କୁ ତାଙ୍କ ଅହଙ୍କାର ଅଧର୍ମ ବିଷୟରେ ସୂଚନା ଦେବ, ତା ସହିତ ଭବିଷ୍ୟତରେ ଏମିତି ଏକ ଦୁଃସାମାଜିକ କାମ କରିବାକୁ ପରାମର୍ଶ ଦେବ।
ମହାରାଜ, କ୍ରୋଧବଶତଃ ଗଜପତିଙ୍କ ପ୍ରତି ଆପଣଙ୍କର ଏଭଳି ଅପମାନ ସୂଚକ ବକ୍ତବ୍ୟ ଦେବା ଉଚିତ ହେଲା ନାହିଁ।
ନା ମହାରାଣୀ, ଗଜପତି ମହାରାଜଙ୍କର ଉଦ୍ଧତ ଅହଙ୍କାର ଗ୍ରହଣୀୟ ନୁହେଁ। ସେ ବାମନ ହୋଇ ଚାନ୍ଦକୁ ହାତ ବଢ଼ାଇବାକୁ ସାହସ କରିଛନ୍ତି। ଜାଣିବା ଦରକାର, ବାମନ ହୋଇ ଚାନ୍ଦକୁ ହାତ ବଢ଼େଇଲେ ପରିଣତି କଣ ହୁଏ। ଗଜପତି ମହାରାଜ, ଗଜପତି, ତମର ମିଥ୍ୟା ଯାହା ଏ ଯୁଦ୍ଧ ପ୍ରତି ଜଣାପଡ଼ିଲା, ତୁମ୍ଭେ ବାହୁର ଯୁଦ୍ଧ କରିବାର ଶକ୍ତି ନାହିଁ। ତମ ବାହୁର ବଳ କେବଳ ଚେର ପହରା।
ଏ ଭାଇମାନେ, କୁଆଡେ ଯାଉଛ? ଦଣ୍ଡେ ରହିଯାଅ। ଏ ମାଣିକ ଗଉଡ଼ୁଣୀର ଦହି ଟୋପେ ପିଇକି ଯାଅ।
ହଁ ଭାଇ, ଆମ ମାନିଗଲା ଦହି ବାଲି ବାଲିଆ।
ଏ ବଳିଆ ଭାଇ, ପୁରା ଦହି ବାସ୍ନା ମାଡ଼ି ଆସୁଛି। ଆ ଦହି ଟୋପେ ପିଇକି ଯିବା କି?
ହରେ, ଇଏ ଯୋଉ ମୁଣ୍ଡ ଫୁଟା ଖରା, ପିଣ୍ଡରୁ ପ୍ରାଣ ବାହାରି ଯାଉଛି।
ଆଉ ଜାଣିଛ ନା ବଳିଆ ଭାଇ, ଏ ଆଖଖଣ୍ଡ ଅଞ୍ଚଳରେ ଗୋପାଳପୁର ଗାଁର ମାଣିକ ଗଉଡ଼ ଦହିର ସ୍ୱତନ୍ତ୍ର ପରିଚୟ ଅଛି।
ହଁ ହଁ, ମୁଁ ବି ଶୁଣିଛି। ଚାଲ, ଦହି ଟିକେ ପିଇବା, ତାପରେ ଯାଇ ଯିବା।
ଚାଲ ବଳିଆ ଭାଇ,
ଆତ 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 ଆତ।
ଆମକୁ ଟୋପେ ଦହି ଦିଅ, ଆମେ ପିଇକି ମନ ଶାନ୍ତି କରିବୁ।
ମୁଁ ବଡ, ମତେ ଆଗ ଦବ।
ନା ନା ବଳିଆ ଭାଇ, ମତେ ଆଗ, ମତେ ଆଗ, ମତେ ଆଗ।
ମତେ ଆଗ, ମତେ ଆଗ, ମତେ ଆଗ।
ରୁହ, ମୁଁ ତମ ଦୁଇ ଜଣଙ୍କୁ ଯାକ କହିଦେବି।
ମହାରାଜଙ୍କର ଜୟ ହଉ।
ମହାରାଜାଙ୍କର ଜୟ ହେଉ।
କିଏ ତୁମେ?
ମୁଁ ହଉଛି ମାଣିକ ଗଉଡ଼ୁଣୀ।
ଆଉ ମୁଁ ତା ସ୍ୱାମୀ ଗୁଣ୍ଡା।
ହଁ, ମୁଁ ନା ଏ ଗାଁ ଗାଁ ବୁଲି ଦହି ବିକେ।
ହଁ, ଆମ ମାଲିକ।
ଏଇ କିଛି ସମୟ ପୂର୍ବରୁ ମୋ ପାଖରୁ ଦୁଇ ଜଣ ସୈନିକ ଦହି ବିକି ଦେଇ ଗଲେ, ଆଉ ମୁଁ ତାକୁ ପାଉଣା ମାଗିବାରୁ ସିଏ ମତେ କହିଲେ ପଛରେ ଗଜପତି ମହାରାଜା ଆସୁଛନ୍ତି। ଏଇ ମୁଦିଟି ମତେ ସେ ଦେଲେ। ଏଇ ଦେଖୁନାହାନ୍ତି, ଦେଖନ୍ତୁ, ଏଇ ମୁଦିଟି ଦେଇ ମତେ କହିଲେ ଏଇ ମୁଦିଟି ରାଜାଙ୍କୁ ଦେଖେଇବ, ରାଜାଙ୍କୁ ଦେଖେଇଲା ପରେ ସେ ତମକୁ ପାଉଣା ଦେବେ। ହଁ, ଏଇ ଦେଖୁନାହାନ୍ତି, ଦେଖନ୍ତୁ।
ଏ ମୁଦି ତ କାଳିଆ ଠାକୁରଙ୍କର।
କଣ କହିଲ? କାଳିଆ ଠାକୁରଙ୍କର?
ହଁ ମାଣିକ, ଏ ମୁଦି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର।
ଜଗନ୍ନାଥ ଠାକୁର ମତେ ଏ ସୈନିକ ପାଖରୁ ଆସିଲା କେମିତି?
ତୁ ଧନ୍ୟ ଲୋ ମାଣିକ, ତୁ ଧନ୍ୟ। କାଳିଆ ଠାକୁର ନିଜେ ତୋ ପାଖକୁ ଆସିଥିଲେ, ତୋ ଠାରୁ ଦହି ପିଇ ସେ ଯୁଦ୍ଧ କରିବାକୁ ଯାଇଛନ୍ତି।
କାଳିଆ ସାଆନ୍ତେ, କାଳିଆ ସାଆନ୍ତେ ମତେ ସ୍ୱୟଂ ଦେଖାଦେଲେ, ହେଲେ ମୋ ପାପିରେ ତାକୁ ଚିହ୍ନି ପାରିଲିନି। ହେ ଭଗବାନ, ଏ କଣ ହେଲା ପ୍ରଭୁ?
ହ୍ୟାଲୋ, ତୁ ନ ଚିହ୍ନି ପାରିଲେ କଣ ହେଲା?
ଚିହ୍ନି ପାରିଲିନି।
ତୁ ହେଲୁ ଏ ଯୁଗର ସର୍ବଶ୍ରେଷ୍ଠ ନାରୀ। ତୋର ଭକ୍ତିରେ ବନ୍ଧା ପଡିଛନ୍ତି କଳା ଠାକୁର। ଆଜିଠାରୁ ତୋରି ନାଁ ଅନୁସାରେ ଏ ଗ୍ରାମର ନାଁ ମୁଁ ମାଣିକ ପାଟଣା ନାମରେ ନାମିତ କରୁଛି।
ଗ୍ରାମ ଏକ ପବିତ୍ରତମ ସ୍ଥାନରେ ପରିଗଣିତ ହେବ। ତୁ ଧନ୍ୟ ଲୋ ମାଣିକ, ତୁ ଧନ୍ୟ ମାଣିକ।
ମୁଁ କାଳିଆ ସାଆନ୍ତଙ୍କୁ ଚିହ୍ନି ପାରିଲିନି।
ଏଇ ନେ ମାଣିକ, ଏଇ ନେ ତୋର ମୂଲ। ଏବେ ମତେ ବିଦାୟ ଦେ, ମତେ ବିଦାୟ ଦେ ମାଣିକ, ମତେ ବିଦାୟ ଦେ।